ତ ଆଜ୍ଞା, ପ୍ରଥମତଃ welcome ଆପଣଙ୍କୁ ଆପଣଙ୍କ ଚ୍ୟାନେଲ୍ RX Tips in One, ଯେଉଁ ଚ୍ୟାନେଲ୍ ଆପଣମାନେ ଦେଖୁଛନ୍ତି ବହୁତ ସାରା ହେଲ୍ପଫୁଲ୍ ରିଲେଟେଡ଼୍ ଭିଡ଼ିଓ କେବଳ ଆପଣଙ୍କ ପାଇଁ। ତ ଆଜ୍ଞା, ଆଜି ଏ ଭିଡ଼ିଓରେ ଆପଣ ଜାଣିବେ ହ୍ୱାଟ୍ସଆପ୍ ବିଷୟରେ। ହ୍ୱାଟ୍ସଆପ୍ ଯେତେବେଳେ ଇଣ୍ଟ୍ରୋଡ୍ୟୁସ୍ କରିଥିଲା, ଯେତେବେଳେ ଲଞ୍ଚ କରିଥିଲା, ଆପଣ ସମସ୍ତେ ଜାଣିଥିବେ ଟେଲିକମ୍ କମ୍ପାନୀଙ୍କର ପୁରା ବାଟ୍ ଲାଗିଯାଇଥିଲା। ଆପଣ ସମସ୍ତେ ଜାଣିଥିବେ। ଆପଣ ଟିକେ ପ୍ରଥମ ଆଡ଼ୁ ଶେଷ ପର୍ଯ୍ୟନ୍ତ ଆପଣଙ୍କୁ କହିଲେ ଯେମିତି ଠିକ୍ଠାକ୍ ବୁଝିପାରିବେ କି ଯେମିତିକି ଥମ୍ବନେଲ୍ ଲେଖା ହେଇଛି କି ହ୍ୱାଟ୍ସଆପ୍ରେ ଏମିତି କିଛି ଜିନିଷ ଆପଣ କରନ୍ତୁ ନାହିଁ ଯାହାଦ୍ୱାରା ଆପଣଙ୍କୁ ପସ୍ତେଇବାକୁ ପଡ଼ିବ। ମାନେ ସ୍କାମର ବୁଲୁଛନ୍ତି, ହ୍ୟାକର ବୁଲୁଛନ୍ତି, ନୂଆ ନୂଆ ଅପଡ଼େଟ୍ ଅଛି, ପୁରୁଣା କିଛି ବି ଇନଫର୍ମେସନ୍ ଅଛି। ତେଣୁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଆପଣ ବୁଝିପାରିବେ। ତ ହ୍ୱାଟ୍ସଆପ୍ କଥା କହିବାକୁ ଗଲେ ସେଲୁଲାରଙ୍କର କେମିତି ୱାର୍ଡ଼ ବାଜିଛି ଆପଣ ଜାଣନ୍ତୁ କି ଯେତେବେଳେ ଏୟାରଟେଲ୍, ଆଇଡ଼ିଆ, ଭୋଡ଼ାଫୋନ୍ ଯେତେ ବି ସେଲୁଲାର ରହିଲେ, ତ ଆମର ଇଣ୍ଡିଆନ୍ ଫେଷ୍ଟିଭାଲ୍ କିଛି ହେଲା, ପର୍ବପର୍ବାଣୀ ହେଲା, ହାପି ନ୍ୟୁ ଇୟର୍ ହଉ, ଦିୱାଲି ହଉ, ଆଉ ନହେଲେ ଦୁର୍ଗା ପୂଜା, ତ ସେଇ ଟାଇମ୍ରେ ମ୍ୟାସେଜ୍ର ଯେଉଁ ଆମେ ମ୍ୟାସେଜ୍ ଯେଉଁ ପ୍ୟାକ୍ ପକାଉଛୁ, ମ୍ୟାସେଜ୍ ପାଇଁ ଯେଉଁ ମ୍ୟାସେଜ୍ ପ୍ୟାକ୍ ଆମେ ସବୁ ପକାଉଥିଲୁ ଯେତେବେଳେ 4G ଆସିନଥିଲା, ତ ସେତେବେଳେ ସିଏ ଡବଲ୍ ହେଇଯାଇଥାଏ। ମାନେ ଯେତେବେଳେ ଗୋଟେ ହାପି ନ୍ୟୁ ଇୟର୍ ମେସେଜ୍ ପଠାଇବ, ଅଧିକା ପଇସା କଟେ। ତ ତାପରେ ଏମିତି ସବୁ ଥାଏ ଟର୍ମ ଆଣ୍ଡ କଣ୍ଡିସନ୍। କିନ୍ତୁ ହ୍ୱାଟ୍ସଆପ୍ ଆସିସାରିଲା ପରେ ସିମ୍ପଲ୍, ଆପଣ ସମସ୍ତେ ଜାଣିଥିବେ, ଡାଟା ପକାଅ, ଇଣ୍ଟରନେଟ୍ ଡାଟା ପକାଅ, ଆପଣ କଲ୍ କରିପାରିବେ, ଭିଡ଼ିଓ କଲିଂ କରିପାରିବେ, ଫଟୋ ସେୟାର କରିପାରିବେ, ଭିଡ଼ିଓ ସେୟାର କରିପାରିବେ, କୌଣସି ୱେବସାଇଟ୍ର ଲିଙ୍କ୍ ବି ଆପଣ ସେୟାର କରିପାରିବେ। ତାପରେ କୋଟି କୋଟି ଟଙ୍କାର ଟେଲିକମ୍ କମ୍ପାନୀଙ୍କର ଲସ୍। ତ ଇଏ ଗଲା ଅଲଗା କଥା, ଆକୁ ସାଇଡ଼୍ କରିଦିଅ। ତ ଆରମ୍ଭ କରିବା କି କେଉଁ କେଉଁ ୱେବସାଇଟ୍ ଏମିତି ଅଛି। ମାନେ ଆଉ ଗୋଟେ କଥା ଆପଣଙ୍କୁ ଜଣେଇଦିଏ କି ଆମ ଭାରତରେ ଓଡ଼ିଶା ରହିଲା, ତ ସେଇଠିକା ଲୋକ ବହୁତ ଇନୋସେଣ୍ଟ। ଇନୋସେଣ୍ଟ ମାନେ ବହୁତ ନିରୀହ। ତ ନିରୀହ ତ ନିରୀହ, ଟିକେ ଲୋଭି, ଆଉ ସମୟ ବି ଟିକେ ଟିକେ ତାଙ୍କ ପାଖରେ ବହୁତ ଅଭାବ। ତ ଆର ଫାଇଦା ଉଠାନ୍ତି ହ୍ୟାକର ଆଉ ସ୍କାମର। ତ ଆଜ୍ଞା, ଆପଣ ଭାବୁଥିବେ ଏକଥା ସବୁ ମୁଁ ଆପଣଙ୍କୁ କାହିଁକି କହିଲି ଇନୋସେଣ୍ଟ, ଲୋଭି ଆଉ ଟିକେ ନିରୀହ କଥା। କାରଣ ଆପଣଙ୍କୁ ଇନ୍ ସର୍ଟ ଖାଲି ଟିକେ ଜଣେଇଦିଏ, ହ୍ୟାକ୍ ମାନେ ହେଉଛି ଆପଣଙ୍କର ପ୍ରାଇଭେସି ଉପରେ ଆପଣ ପର୍ସନାଲ୍ କାହା ସହିତ କଥାବାର୍ତ୍ତା କରୁଛନ୍ତି, ପର୍ସନାଲ୍ ଫଟୋ ଆପଣଙ୍କ ସହିତ କିଛି ବି ଅଛି, ଆପଣଙ୍କ ବିନା ପରମିସନରେ ଯଦି କିଏ ଚୋରେଇ ନେଇଗଲା, ତାକୁ ହ୍ୟାକ୍ କୁହନ୍ତି, ହ୍ୟାକିଂ କୁହନ୍ତି। ତା ବିଷୟରେ ଗୋଟେ କମ୍ପ୍ଲିଟଲି ଭିଡ଼ିଓ କରିଛି, I ବଟମ୍ରେ ଆସିବ, ସେଇଠି ଯାଇକି ଆପଣ ଡିଟେଲ୍ ବୁଝିପାରିବେ ହ୍ୟାକିଂ କେତେ ପ୍ରକାର ଅଛି, କ'ଣ କ'ଣ ଭଲ ମନ୍ଦ ପୁରା ବୁଝିପାରିବେ ହ୍ୟାକିଂକୁ ନେଇକି। ଆଉ ସ୍କାମ୍ କଥା କହିଲେ ସ୍କାମର କ'ଣ, ସ୍କାମର କାହାକୁ କୁହାଯାଏ? ସ୍କାମର ହେଉଛି ଆପଣ ଓଡ଼ିଆରେ ଯଦି ଆପଣଙ୍କୁ କୁହାଯାଏ ଠକ, ଟାଉଟର, ଦଲାରି, ହାରାମି ବି ଯାହାକୁ କୁହନ୍ତି। ଆପଣଙ୍କୁ ଭୁଲ ଭାଲ ମିସଲିଡ଼ିଂ, ମାନେ ମିଛ କହି ଭୂତେଇ ଆପଣଙ୍କୁ କହିବେ ଏଥିରେ ଏଇଆ ଏଇଆ ହେଉଛି, ତାପରେ ଏଇଆ ଏଇଆ କରନ୍ତୁ, ତାପରେ ଆପଣଙ୍କ ଡାଟା ସବୁ କିଛି ଯାଏ ଆଉ ଆପଣଙ୍କୁ ଫ୍ରଷ୍ଟ୍ରେଟ୍ କରାଯାଏ, ଆପଣଙ୍କୁ ଟେନସନ୍ ଦିଆଯାଏ, ଆପଣ ଯେଉଁଟା ଚାହାନ୍ତି ନାହିଁ ସେଇଗୁଡ଼ା ଆପଣଙ୍କୁ ପୁସ୍ ଆପଣଙ୍କ ସ୍କ୍ରିନ୍ରେ ସେଗୁଡ଼ା ଦେଖାଯାଇଥାଏ ଆପଣଙ୍କ ସ୍ମାର୍ଟଫୋନ୍ ଦ୍ୱାରା। ତ ଆପଣ ଫୋନ୍ ୟୁଜ୍ କରୁଛନ୍ତି, ତା ଦେହରେ କେମିତି ସିକ୍ୟୋରରେ ହ୍ୱାଟ୍ସଆପ୍କୁ ବ୍ୟବହାର କରିପାରିବେ, କେଉଁ କେଉଁ ଜିନିଷକୁ ଜଗିବାକୁ ପଡ଼ିବ, ତାରି ବିଷୟରେ କିଛି ୱେବସାଇଟ୍ ବିଷୟରେ କହିବି, ଯାହା ମାନେ ଯେଉଁ ନିରୀହର ଫାଇଦା ଉଠାନ୍ତି ସ୍କାମର ମାନେ, ତ ସେଇ ୱେବସାଇଟ୍ କଥା କହିବି। ତ ଆପଣ ଦେଖିପାରୁଥିବେ ଆପଣଙ୍କ ସ୍କ୍ରିନ୍ରେ ନିଶ୍ଚିନ୍ତ ଆପଣଙ୍କ ପାଖରେ ଦୁଇଟା ୱେବସାଇଟ୍ କଥା କହିବି। ଆଉ ଯେଉଁ ଦୁଇଟା ୱେବସାଇଟ୍ କଥା କହିବି, ତାର ସିମିଲାର ୱେବସାଇଟ୍ ବହୁତ ଅଛି, ହଜାର ହଜାର ୱେବସାଇଟ୍ ଅଛି। ତେଣୁ ଦୁଇଟାକୁ ଆପଣଙ୍କୁ ଜଣାଇଲେ ଆପଣଙ୍କୁ କିଛି ଆଇଡ଼ିଆ ଆସିବ କି ନାଇଁ, ହଁ, ଏଇଗୁଡ଼ା ଠିକ୍, ତାପରେ ଆଉ ଯାହା ବି ରହିଲା ସେଗୁଡ଼ା ସବୁ ଭୁଲ। ତ ଆପଣ ଦେଖିପାରୁଥିବେ ଆପଣଙ୍କ ସ୍କ୍ରିନ୍ରେ, ଆପଣଙ୍କ ସାଙ୍ଗସାଥି ଭିତରେ ପ୍ରତି 10 ଜଣ ଭିତରୁ ଜଣେ ନିଶ୍ଚିନ୍ତ କିଏ ଥିବ ଆପଣଙ୍କ ଗ୍ରୁପ୍ରେ, ନହେଲେ ପର୍ସନାଲ୍ ଆପଣଙ୍କୁ ଏମିତିଆ କିଛି ମେସେଜ୍ ପଠେଇଥିବ କି ଜଲ୍ଦି ସେ ଓପନ୍ କର, କେବଳ ଚାରିଟା ସହଜ ପ୍ରଶ୍ନ ପଚରାଯିବ ଆପଣଙ୍କୁ ଆଉ ଆପଣ ଜିତିପାରିବେ 1000 ଟଙ୍କା। ମୁଁ ପାଇଛି 1000 ଟଙ୍କା, ଆପଣ ବି ଜିତିପାରିବେ, ଏଇ ଲିଙ୍କରେ କ୍ଲିକ୍ କରନ୍ତୁ। ତ ଆପଣ ଭାବିବେ ଯଦି ସିଏ ଜିତି ଯାଇଛି, ମୁଁ କାହିଁ ଜିତିପାରିବିନି? କ'ଣ ଏମିତି ଚାରିଟା ପ୍ରଶ୍ନ ପଚାରିବେ, ମୁଁ ଉତ୍ତର ଦେଇପାରିବିନି? ଆଉ ପ୍ରଶ୍ନ ବି ସେମିତି ଥିବ କି ସଚିନ ତେନ୍ଦୁଲକର ସିଙ୍ଗର ନା ନାହିଁ, ସଚିନ ତେନ୍ଦୁଲକର ଟିଭି ଆକ୍ଟର ନା ନାହିଁ, ସଚିନ ତେନ୍ଦୁଲକର କ୍ରିକେଟର କି ନାହିଁ, ତ ତିନିଟା ଦେହରୁ ଗୋଟେ ବାଛି, ଏମିତିଆ ପ୍ରଶ୍ନ କିଛି ପଚାରିବେ। ତାଜମହଲ କେଉଁଠି ଅଛି, ଲଣ୍ଡନରେ, ପ୍ୟାରିସରେ, ଚାଇନାରେ, ଇଣ୍ଡିଆରେ, ଏମିତିଆ ପ୍ରଶ୍ନ ପଚାରିବେ ଯେଉଁଗୁଡ଼ା ସହଜ ସହଜ, ଆଉ ତା ସବୁ କମ୍ପ୍ଲିଟ୍ କରିସାରିଲା ପରେ କିଛି ନଥିବ। ତ ଆପଣଙ୍କୁ ଡେମୋନଷ୍ଟ୍ରେଟ୍ କରିକି ଦେଖେଇବି ଲିଙ୍କକୁ ଯାଇକି। ଆଉ ଗୋଟେ କଥା ଆପଣଙ୍କୁ ରିମାର୍କ କ'ଣ କରିବାକୁ ପଡ଼ିବ, ଯଦି ଆପଣଙ୍କୁ ଏମିତିଆ କିଛି ଲିଙ୍କ କିଏ ପଠାଉଛି, ଆପଣ ଦେଖିପାରୁଥିବେ ଯେଉଁ HTTP:// ଅଛି, ଏଇଠି ଏସ୍ ଲେଖା ହେବା ଦରକାର, କାରଣ ହାଇପର ଟେକ୍ସଟ ଟ୍ରାନ୍ସଫର ପ୍ରୋଟୋକଲ୍ ଯେଉଁଟା ଆଡ୍ରେସ୍ ରହୁଛି URL, ସେଇଠି ଏସ୍ ଲେଖା ହେଲେ ସିକ୍ୟୋର ରହିବା ଦରକାର। କାରଣ ସିକ୍ୟୋର ରହିଲେ ସେ ଗୁଗଲ୍ ସେଇ ୱେବସାଇଟ୍କୁ ର୍ୟାଙ୍କ କରିଥାଏ ଯେଉଁଗୁଡ଼ା ସିକ୍ୟୋର ଥାଏ। ଆଉ ସ୍କାମର ଯଦି ଏମିତିଆ କରନ୍ତି, ତ ସିକ୍ୟୋର ବି କିଛି କିଛି ୱେବସାଇଟ୍ରେ ଥାଏ। କେବଳ ଆପଣଙ୍କ ସମଝଦାରୀରେ, ଆପଣଙ୍କ ବୁଝାମଣାରେ ଆପଣ ସେମିତିଆ ସେମିତିଆ ୱେବସାଇଟ୍କୁ ଭିଜିଟ୍ କରିବେ, ଯେଉଁଥିରେ ଆପଣ ଡିଟେଲରେ ପଢ଼ିକି ଟିକେ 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 ବୁଝିବେ।
ନହେଲେ ସିଧା ଆପଣ କମେଣ୍ଟ ବକ୍ସରେ ପଚାରିବେ, ନହେଲେ ହ୍ୱାଟ୍ସଆପ୍ ନମ୍ବର ଅଛି ଡିସ୍କ୍ରିପ୍ସନ୍ରେ, ସେଠୁ ଯାଇକି ସିଧା ପଚାରିପାରିବେ ମୋତେ। ନହେଲେ ବହୁତ ସାରା ୟୁଟ୍ୟୁବର ଅଛନ୍ତି, ତାଙ୍କୁ ଆପଣ ପଚାରିପାରିବେ କି ଭାଇ, କ'ଣ କ'ଣ ଏରା ଠିକ୍ କି ଭୁଲ। ପଚାରିଲେ ସିନା ଆପଣଙ୍କର ଅସୁବିଧାର ସମାଧାନ ସବୁ କିଛି ହେବ। ତ ସେଟା ଗୋଟେ ଗଲା ନା କି ସିଏ ଗୋଟେ ୱେବସାଇଟ୍କୁ ଲିଙ୍କ କରିକି ଆମେ ଯିବା ଡେମୋନ୍ଷ୍ଟ୍ରେଟରେ ଦେଖିବା। କିନ୍ତୁ ଆଉ ଗୋଟେ ଦେଖ ଆପଣଙ୍କ ସ୍କ୍ରିନ୍ରେ କି "OMG, have you seen this?" ଏ ଯେଉଁ ୱେବସାଇଟ୍ଟାର ଲିଙ୍କ ଗୋଟେ ପଠାଯାଇଛି କି XXXV dot, ଏଠି କିଛି HTTP ନାହିଁ କି କିଛି ନାହିଁ, ଏଇଠି କ୍ଲିକ୍ କର। ତ ସେଠି ଦୁଇଟାଙ୍କ ୱେବସାଇଟ୍କୁ ଭିଜିଟ୍ କରିବା। ତ ପ୍ରଥମ ୱେବସାଇଟ୍କି ମୁଁ କ୍ଲିକ୍ କଲି। ତ ଆପଣ ଦେଖିପାରୁଥିବେ, ଲିଙ୍କ ଉପରେ ମୁଁ କ୍ଲିକ୍ କଲି। ଆଉ ଲିଙ୍କ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ବ୍ରାଉଜିଂ, ଆପଣ ଯେଉଁଥିରେ ଇଣ୍ଟରନେଟ୍ ଆକ୍ସେସ୍ କରୁଥିବେ, ସେଇଠି ଆପଣଙ୍କର URLଟି ଡାଇରେକ୍ଟ ରିଡାଇରେକ୍ଟ ହେବ ଆପଣଙ୍କର ଫୋନ୍ରେ। ତ ଆପଣ ଯେକୌଣସି ବି ବ୍ରାଉଜର୍ ଆପଣ ଓପନ୍ କରିଥାନ୍ତୁ, ତ ଆପଣ ଦେଖିପାରୁଥିବେ ସେ ଯେଉଁ ଲିଙ୍କଟା ଆସିଥିଲା, ସେଥିରେ ଲେଖା ହେଇଥିଲା କି ପେଟିଏମ୍ କ୍ୟାସ୍। ତ ଆଉ ଏଇଠି ବି ଆପଣ ଦେଖିପାରୁଥିବେ, ଯେଉଁ URL search box ଅଛି, ସେଠି କିଛି ଲେଖା ହେଇନି ପେଟିଏମ୍ ବିଷୟରେ। ନା ଲେଖା ହେଇଛି ପେଟିଏମ୍ର ଅଫିସିଆଲ୍ ୱେବସାଇଟ୍ ଯେଉଁଗୁଡ଼ା ଅଛି, ww.paytm.com ଲେଖା ହେଇଥିବ। ଆଉ ଏଥିରେ କିଛି ପେଟିଏମ୍ ହିଁ ନାହିଁ। ଆଉ ୱେବସାଇଟ୍ଟା ଓପନ୍ ହେଇସାରିଲା ପରେ ଲୁକ୍ ଲାଇକ୍ ପୁରା ଓରିଜିନାଲ୍ ପେଟିଏମ୍ ଭଳିଆ। ଉପରେ ଦେଖିପାରୁଥିବେ ଆପଣ, ଲେଖା ପୁରା ପେଟିଏମ୍ର ଯେମିତି ଅଫିସିଆଲ୍ ହୋମ୍ ପେଜ୍ ଅଛି, ସେମିତିଆ ଦେଖିବ। ଆପଣ ଦେଖିପାରୁଥିବେ କୁଇଜ୍ ଏଣ୍ଡ 17 ମିନିଟ୍ ଅଛି। ଆଉ ଆପଣଙ୍କୁ ପ୍ରଶ୍ନ କ'ଣ ପଚରାଯିବ, ଆପଣ ଦେଖନ୍ତୁ ଟିକେ, କେତେ ମଜାଳିଆ ପ୍ରଶ୍ନ କି "Who is the Prime Minister of India?" ପ୍ରଧାନମନ୍ତ୍ରୀ କିଏ ଇଣ୍ଡିଆର? ତ ଆପଣ ଜାଣିନାହାନ୍ତି ପ୍ରଧାନମନ୍ତ୍ରୀ କିଏ, ନରେନ୍ଦ୍ର ମୋଦି। ସେମିତି ବହୁତ ଚାରିଟା ଅପସନ୍ ଅଛି। ଏମିତି ବହୁତ ପ୍ରଶ୍ନ ପଚରାଯିବ। ଆଉ ଆପଣ ପ୍ରଶ୍ନର ଉତ୍ତର, ଯେଉଁ ଚାରିଟାଙ୍କ ପ୍ରଶ୍ନର ଉତ୍ତର ଦେଇଦେବେ, ଆପଣଙ୍କୁ ପଳେଇ ଆସିବ କଂଗ୍ରାଚୁଲେସନ୍ କି ଆପଣ ଚାରିଟା ପ୍ରଶ୍ନର ଉତ୍ତର ଦେଇଦେଇଛନ୍ତି, ଆପଣ ପ୍ରୋସିଜରକୁ ଆଗକୁ ବଢ଼ାନ୍ତୁ, ଆପଣ ଜିତି ଯାଇଛନ୍ତି। ଆଉ ଚେକ୍ ଆଉଟ୍ ପାଇଁ ଆପଣ ଆପଣଙ୍କ ଫୋନ୍ ନମ୍ବର ଦିଅନ୍ତୁ। ଫୋନ୍ ନମ୍ବର ଦେଇସାରିଲା ପରେ ଆପଣଙ୍କର କନଫର୍ମେସନ୍ ଗୋଟିଏ, ଆଉ ଥରେ ଫୋନ୍ ନମ୍ବର ଦିଅନ୍ତୁ। ଆପଣ ଦେଖିପାରୁଥିବେ ଆପଣଙ୍କ ସ୍କ୍ରିନ୍ରେ। ଆଉ ଦେଇସାରିଲା ପରେ ଆଉ ଗୋଟେ ତାଙ୍କର ଟର୍ମ କଣ୍ଡିସନ୍ କ'ଣ କି ଆପଣ ସାତଟା ଗ୍ରୁପ୍ରେ ନହେଲେ ସାତ ଜଣଙ୍କୁ ସେୟାର କରନ୍ତୁ ଆମ ୱେବସାଇଟ୍ ବିଷୟରେ। ଆପଣ ସେୟାର କରିକି ସାତ ଜଣଙ୍କୁ ଜଣାନ୍ତୁ। ଆଉ ଆପଣ ବି କ'ଣ କରିବେ? ସାତ ଜଣଙ୍କୁ ସେୟାର କରିବେ, ସାତଟା ଗ୍ରୁପ୍ରେ ସେୟାର କରିବେ। ଆପଣ ଭାବିବେ କି କାଳେ ଏତିକ ପ୍ରୋସିଜରକୁ ଠିକ୍ଠାକ୍ କରିଦେଲେ କାଳେ 1000 ଟଙ୍କା ମିଳିଯିବ କି ଆପଣ ଏତିକ ସବୁ କରିଦେବେ। କିନ୍ତୁ କିଛି ବି ହେବନି। ନା ଆପଣଙ୍କୁ 1000 ଟଙ୍କା ମିଳିବ, ନା ଆପଣଙ୍କର କିଛି ବି ହେବ। କେବଳ କ'ଣ ହେବ? ଆପଣଙ୍କର ଟାଇମ୍ ୱେଷ୍ଟ ହେବ, ଆପଣଙ୍କର ଡାଟା ଖର୍ଚ୍ଚ ହେବ, ଆପଣଙ୍କର ଡାଟା ୱେଷ୍ଟ ହେବ, ଆଉ କିଛି ଆପଣଙ୍କୁ ମିଳିବନି। ପ୍ରମୋସନ୍ ହେଇଯିବ ସେ ଯେଉଁ ୱେବସାଇଟ୍ର ୱେବସାଇଟ୍। ଇଏ ତ ଗୋଟିଏ କଥା ଗଲା, ଇଏ ଗୋଟିଏ ୱେବସାଇଟ୍। ଆଉ ଗୋଟେ ୱେବସାଇଟ୍ ମୁଁ ଆପଣଙ୍କୁ ଦେଖାଉଛି, ଆପଣ ଦେଖିପାରୁଥିବେ ଆପଣଙ୍କ ସ୍କ୍ରିନ୍ରେ। ତ ସେଇ ୱେବସାଇଟ୍ ଆପଣ ଦେଖିପାରୁଥିବେ। ସେଇ ୱେବସାଇଟ୍ କ୍ଲିକ୍ କରିସାରିଲା ପରେ ଆମେ ଯେତେବେଳେ ଯିବା ଆମ ବ୍ରାଉଜିଂ କି, ଆଉ ବ୍ରାଉଜିଂ କରିସାରିଲା ପରେ ଯେତେବେଳେ ପେଜ୍ ରିଡାଇରେକ୍ଟ ହେବ ଆଉ ରିଫ୍ରେଶ୍ ହେବ, ପେଜ୍ ଆସିସାରିଲା ପରେ ଆପଣ ଦେଖିପାରୁଥିବେ ଆମାଜନ୍ ଲେଖା ହେଇଛି। କିନ୍ତୁ ଇଏ ଆମାଜନ୍ର ନୁହଁ। ଆଉ କମେଣ୍ଟ ବି ବହୁତ ଫର୍ଜି କମେଣ୍ଟ ଅଛି, ମାନେ ବହୁତ ଫେକ୍ ଲେଖା ଅଛି ତଳେ କି ହଁ, ଇଏ କହିବ ହଁ ମୁଁ ପାଇଛି, ସେ କହିବ ମୁଁ ପାଇ। ବହୁତ କମେଣ୍ଟ ତଳେ ଥିବ। ଆପଣ ଭାବିବେ କି ହଁ, ଅରିଜିନାଲ୍ ଏଇଟା ଠିକ୍, ଏତେ ଲୋକ କହିଛନ୍ତି, ଠିକ୍ ନିଶ୍ଚିତ ହେଇଥିବ। ଆଉ ଏଇଠି ଆପଣ URL ବକ୍ସରେ ଦେଖିପାରୁଥିବେ, ନା ଏଇଠି ଆମାଜନ୍ ଲେଖା ହେଇଛି, ନା ww.amazon.in ଲେଖା ହେଇଛି, ନା .com ଲେଖା ହେଇଛି, କିଛି ନାହିଁ। ଆଉ ଆପଣଙ୍କୁ ଦେଖାଯିବ ସେଇ ସ୍କ୍ରିନ୍ରେ ଯେଉଁ ଜିନିଷଟା ଆପଣ ଦେଖିବେ, ଆପଣଙ୍କୁ ଦେଖେଇବ କି ସ୍ପିନ୍ କରନ୍ତୁ, ବୁଲାନ୍ତୁ। ଆଉ ବୁଲେଇଲେ ଆପଣଙ୍କୁ କିଛି ପ୍ରାଇଜ୍ ୱିନ୍ କରିପାରିବେ। ଆଉ ଆକୁ ମୁଁ 20 ଥର ଖଣ୍ଡେ ବୁଲେଇଛି, ମୋତେ ସେଇଆ ହିଁ ଦେଖେଇଛି କି ଏକ୍ସଟ୍ରା ସ୍ପିନ୍। ଆଉ ଗୋଟେ ଦେଖେଇବ, ଏକ୍ସଟ୍ରା ସ୍ପିନ୍ କରନ୍ତୁ, ଏକ୍ସଟ୍ରା ସ୍ପିନ୍ କରନ୍ତୁ, ଆଉ ଥରେ ଏକ୍ସଟ୍ରା ସ୍ପିନ୍ କରିବେ। ଆଉ ଥରେ ଏକ୍ସଟ୍ରା ସ୍ପିନ୍ କରିସାରିଲା ପରେ ଆପଣଙ୍କୁ ଦେଖେଇବ ଗୋଟେ ସାମସଙ୍ଗ ଗ୍ୟାଲେକ୍ସି S8। ତ ଆପଣଙ୍କର ଲୋଭ ବି ଟିକେ ବଢ଼ିଯିବ, ସାମସଙ୍ଗ ଗ୍ୟାଲେକ୍ସି S8 ମୁଁ ଜିତିଗଲି। ଆଉ ଜିତିଗଲି, ଆଉ କ'ଣ କରିବାକୁ ପଡ଼ିବ? ଲେଖା ହେଇଛି "Tell seven group and tell your seven friend." ସାତ ଜଣଙ୍କୁ ଜଣାନ୍ତୁ, ସାତ ଜଣଙ୍କର ଗ୍ରୁପ୍ରେ ସେୟାର କରନ୍ତୁ, ତାହେଲେ ଯାଇକି ଆପଣ S8 ଜିତିପାରିବେ, ଆପଣ COD ଦେଇପାରିବେ, ଭଲ କରିପାରିବେ, ଭଲ କରିପାରିବେ, ଆପଣ ସବୁ କଥା ପାଇପାରିବେ, ଫୋନ୍ ପାଇପାରିବେ। ସେଥିରେ ଯେମିତି ପଇସା ଆପଣ 1000 ଟଙ୍କା ପାଇପାରିବେ। କିନ୍ତୁ ଆପଣଙ୍କୁ ପ୍ରଥମେ ସେୟାର କରିବାକୁ ପଡ଼ିବ। ଆମ ଭାଇ, ଆମ ୱେବସାଇଟ୍ ବିଷୟରେ ଆପଣ ସାତ ସାତ ଜଣଙ୍କୁ ଜଣାନ୍ତୁ। ତାପରେ ପୁଣି ସେଇ ସାତ ଜଣ ଭିତରୁ କିଏ ଗୋଟେ ନିରୀହ ଭାବୁଡ଼ରେ ପଡ଼ିଯିବ, ସିଏ ପୁଣି ସେଇ ପ୍ରୋସିଜରକୁ କରିବ, ପୁଣି ସିଏ ସାତ ଜଣଙ୍କର। ଏମିତି ଚାଲେ ସାଇକେଲ, ଏମିତି ଚାଲେ ଚେନ୍, ବୁଲିଥାଏ, କିନ୍ତୁ କାହାକୁ ମିଳେନି। ସମସ୍ତିଙ୍କର ସମୟ, ସମସ୍ତିଙ୍କର MB waste ହୁଏ, ଆଉ କିଛି ନାହିଁ। ତ ଆପଣ ସତର୍କ ରୁହନ୍ତୁ, ସଚେତନ ରୁହନ୍ତୁ, ଏମିତିଆ ୱେବସାଇଟ୍ରୁ ବଞ୍ଚିକି ରୁହନ୍ତୁ। ଏଗୁଡ଼ା ସବୁ ଠକ ଟାଉଟର, ମାନେ ସ୍କାମର ଯାହାକୁ କୁହାଯାଏ। ଆଉ ଅସୁବିଧାରେ କ'ଣ ଆପଣ ପଡ଼ିପାରନ୍ତି? ଆପଣ ଥରେ ୱେବସାଇଟ୍ରେ ଗଲା ପରେ, ଆପଣ ତାଙ୍କର ୱେବସାଇଟ୍ କି ଭିଜିଟ୍ କରିସାରିଲା ପରେ, ଆପଣଙ୍କ କୁକିଜ୍ ଯେଉଁ ରହିଲା, ବ୍ରାଉଜିଂ କୁକିଜ୍, ସିଏ କ'ଣ ଏଠି ବି କାର୍ଡ଼ରେ ଅଛି, ଆପଣ ଯାଇକି ଦେଖିପାରିବେ କୁକିଜ୍ କାହାକୁ କୁହନ୍ତି। ସେଠୁ ଆପଣଙ୍କୁ ଅନୱାଣ୍ଟେଡ଼, ମାନେ ଆପଣଙ୍କୁ ଯେଉଁ ଆଡ଼ଭର୍ଟାଇଜ୍ ଦରକାର ନାହିଁ, ଆପଣ ନେଟ୍ ସିଗ୍ନାଲ୍ ଅନ୍ କରୁଥିଲେ, ଆପଣଙ୍କୁ ସେମିତିଆ ଆଡ଼ଭର୍ଟାଇଜ୍ ଦେଖିବ। ଆପଣ କୁକିଜ୍ରେ ଯେଉଁ ଯେଉଁ ଯାହା ଯାହା ଯେଉଁ ଯେଉଁ ୱେବସାଇଟ୍ରେ ଭିଜିଟ୍ କରୁଥିଲେ, ଯାହା ଯାହା ସର୍ଚ୍ଚ କରୁଥିଲେ, ସେମିତିଆ କିଛି ଆଡ଼ଭର୍ଟାଇଜ୍ ଆପଣଙ୍କୁ ଦେଖେଇବ। ତ ଏମିତିଆ ୱେବସାଇଟ୍ରୁ ଆପଣ ବଞ୍ଚିକି ରୁହନ୍ତୁ। ଇଏ କେବଳ ଦୁଇଟା ଆପଣଙ୍କୁ ଦେଖିଲି, ନହେଲେ ବହୁତ ଅଛି, ବହୁତ ମୁଁ କହିଥାନ୍ତି, କାରଣ ଭିଡ଼ିଓ ବହୁତ ଅଧଘଣ୍ଟେ ଘଣ୍ଟେ ହେଇଯିବ। କାରଣ 10-15 ମିନିଟ୍ ଭିତରେ ଭିଡ଼ିଓଟିକୁ ସାରିବାକୁ ଚେଷ୍ଟା କରିବି, କାରଣ ଆପଣଙ୍କ ଯେତିକି ବି ସମୟ ରହିଲା ମୂଲ୍ୟବାନ, ତା ଦେହରୁ 10 ମିନିଟ୍ ବାହାର କରି ଯଦି କିଛି ଇନଫର୍ମେସନ୍ ଆପଣ ପାଇପାରିବେ, କିଛି ସତର୍କ ସଚେତନ ହେଇପାରିବେ, ତ କାହିଁକିନା ଆପଣ ଆଉ ଜଣଙ୍କୁ ସତର୍କ କରିବେ ନାହିଁ। ତ ନୂଆ ଅପଡ଼େଟ୍ ହେଉଛି, ନୂଆ ଯେଉଁ ହ୍ୟାକର ସବୁ ରହିଲେ, ଚାଇନିଜ୍ର କିଛି ହ୍ୟାକର, ସେ ସବୁ ଆସିକି ଇଣ୍ଡିଆନ୍ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଆଡ଼୍ ହେଉଛନ୍ତି, ଯେଉଁଟା ଇଣ୍ଡିଆନ୍ ଆର୍ମି ଗୋଟେ ଟ୍ୱିଟର୍ ପେଜ୍ରେ ୱାର୍ଣ୍ଣିଂ ଦେଇଥିଲେ, ସତର୍କ କରିଥିଲେ ପ୍ରତ୍ୟେକ ଭାରତବାସୀଙ୍କି କି ଚାଇନିଜ୍ ହ୍ୟାକର ବୁଲୁଛନ୍ତି, ଏମିତି ଏମିତି ଗ୍ରୁପ୍ରେ ଆଡ଼୍ ହେଉଛନ୍ତି। ଆ ବିଷୟରେ ଯଦି ଆପଣ ଜାଣିନାହାନ୍ତି, ତାହେଲେ ଓଡ଼ିଆରେ ବହୁତ କ୍ରିଏଟର୍ ଭିଡ଼ିଓ କରିକି ଛାଡ଼ିଛନ୍ତି। ଆପଣ ଚାହିଁଲେ ସର୍ଚ୍ଚ କରିକି ଦେଖିପାରିବେ, ଚାଇନିଜ୍ ହ୍ୟାକର ଇଣ୍ଡିଆନ୍ ଆର୍ମି, ଏମିତି କିଛି କିୱାର୍ଡ଼ ଦେଇକି ସର୍ଚ୍ଚ କରିକି ଆପଣ ଦେଖିପାରିବେ। ନହେଲେ ଡିସ୍କ୍ରିପ୍ସନ୍ରେ ମୁଁ ଦେଇଛି ଦୁଇ ତିନିଟା ଭିଡ଼ିଓର ଲିଙ୍କ୍, ଆପଣ ଯାଇକି ଓଡ଼ିଆରେ ଦେଖିପାରିବେ କି କ'ଣ କ'ଣ ଚାଇନିଜ୍ର ହ୍ୟାକର କେମିତି ହ୍ୟାକ୍ କରନ୍ତି, କ'ଣ ରହିଛି ଭଲ ମନ୍ଦ, ଆପଣ ନହେଲେ ପଚାରିପାରିବେ କମେଣ୍ଟ ବକ୍ସରେ। ଆଉ ଆପଣଙ୍କ ବହୁମୂଲ୍ୟ ସମୟ ବାହାର କରି ଭିଡ଼ିଓଟିକୁ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଥରେ thanks a lot for watching this video. Like ନିଶ୍ଚିତ କରନ୍ତୁ, ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବଜାଇବେ ଯଦି ଆପଣ ରେଗୁଲାର ଭିଡ଼ିଓ ଦେଖିବାକୁ ଚାହାନ୍ତି, ଯଦି ଏପର୍ଯ୍ୟନ୍ତ ଦେଖିଲେଣି।